ବିଜେଡି ଯାହା ଦେଖାଉଛି ଭିତରେ ତାହା ନାହିଁ। ଦଳୀୟ ନିଷ୍ପତ୍ତିକୁ ବିରୋଧ କରିବାକୁ ଠିଆ ହୋଇଗଲେଣି। ସେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ପୂର୍ବରୁ ଦଳୀୟ ହୁଇପ୍ ଆସିଲେ ତାକୁ ମାନି ଯାଉଥିଲେ। କିନ୍ତୁ ଏବେ ନିର୍ବାଚନ ମଣ୍ଡଳୀ ଓ ବ୍ଲକ ସ୍ତରର ନେତା ବି ସ୍ୱର ଉଠାଇଲେଣି, ଯାହା ଦଳୀୟ ସାଙ୍ଗଠନିକ ନିୟନ୍ତ୍ରଣକୁ ଯେତିକି ଚ୍ୟାଲେଞ୍ଜ କରୁଛି, ତାଠାରୁ ଅଧିକ ବିଜେଡି ଭିତରେ ବିଶୃଙ୍ଖଳା ପାଇଁ ଖୋରାକ ଯୋଗାଉଛି। ବିଜେଡି ଦୀର୍ଘ 22 ବର୍ଷ ଧରି ଏକ ଶୃଙ୍ଖଳିତ ଦଳ ଭାବେ ରହିଆସିଛି। ବିଜେଡି କ୍ଷମତାରେ ରହିବାରେ ଏହା ବି ଗୋଟିଏ ବଡ଼ ଅବଦାନ। କିନ୍ତୁ ଏହି ଶୃଙ୍ଖଳା ଏବେ ଧୀରେ ଧୀରେ ଭାଙ୍ଗୁଛି। ଆମେ ଏକଥା ଏଥିପାଇଁ କହୁଛୁ ଯେ ପୂର୍ବରୁ ବ୍ରଜରାଜନଗର ଉପନିର୍ବାଚନରେ ବି ବିରୋଧ ଉଠିଥିଲା, କିନ୍ତୁ କେହି ଏମିତି ସ୍ୱାଧୀନ ଭାବେ ଛିଡ଼ା ହେବା ପାଇଁ ସାହସ କରିନଥିଲେ। ଧାମନଗରରେ ତାହା ଦେଖାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆମେ ଏଠି କହି ରଖୁଛୁ, ଧାମନଗର ହେଉଛି ଏକ ସଚେତନ ନିର୍ବାଚନ ମଣ୍ଡଳୀ ଭାବେ ଜଣାଶୁଣା। କାରଣ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ଥିବା ହୃଦାନନ୍ଦ ମଲ୍ଲିକ, ଯିଏ ବିଜୁ ପଟ୍ଟନାୟକଙ୍କ ସାମ୍ନାରେ ଠିଆ ହୋଇ କଥା କହିବାର ସାହସ ରଖୁଥିଲେ, ଆଉ ସିଏ ହେଉଛନ୍ତି ଏକମାତ୍ର ନେତା ଯାହାଙ୍କ ଏକାଦଶାହ କାର୍ଯ୍ୟକ୍ରମରେ 146 ବିଧାୟକ ସାମିଲ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କ କଳିଙ୍ଗ ରଥ ବି ଯାଇଥିଲା, ରାତାରାତି ତିଆରି ହୋଇଯାଇଥିଲା ରାସ୍ତା। ହେଲେ ସେଇ ଧାମନଗରରେ ଏବେ ବିରୋଧାଭାସ ଆରମ୍ଭ ହେଉଛି। ଧାମନଗର ଉପନିର୍ବାଚନ ପୂର୍ବରୁ ପୁଣି ବିଜେଡିରେ ହଲଚଲ ଦେଖିବାକୁ ମିଳିଛି। ପୁଣି ମୁଣ୍ଡ ଟେକିଲାଣି ଦଳ ଭିତରେ ଅସନ୍ତୋଷ। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ରାଜେନ୍ଦ୍ର ଦାସ। ଆଜି ଭରିପାରନ୍ତି ନାମାଙ୍କନ। ଗତକାଲି ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ମିଶନ ଶକ୍ତି କାର୍ଡ ଖେଳି ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିବା ପରେ ବିଜେଡିରେ ଆରମ୍ଭ ହୋଇଛି ଅନ୍ତଃଦ୍ୱନ୍ଦ୍ୱ। ଉପରେ ଉପରେ ସମସ୍ତେ ଖୁସି ଥିବାବେଳେ ଭିତରେ ଭିତରେ ରାଜେନ୍ଦ୍ର ଦାସଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଶେଷ କରି ତାଙ୍କର କିଛି ସମର୍ଥକଙ୍କ କହିବା ଅନୁଯାୟୀ ତାଙ୍କୁ ବିଜେଡିରେ ଅଣଦେଖା କରାଯାଇଛି। ସେ ସବୁବେଳେ ଦଳ ପାଇଁ କାମ କରୁଥିଲେ, ହେଲେ ତାଙ୍କୁ ଟିକେଟ ମିଳିଲା ନାହିଁ। ତେଣୁ ରାଜେନ୍ଦ୍ର ଦାସ ଲୋକଙ୍କ ସେବା ପାଇଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ। ଯଦି ଆମେ ଧାମନଗର ନିର୍ବାଚନ ମଣ୍ଡଳୀ କଥା ଦେଖିବା, ତେବେ ସେଠାରେ ରାଜେନ୍ଦ୍ର ଦାସଙ୍କ ବେଶ୍ ଦବଦବା ରହିଛି। ବିଶେଷ କରି ତାଙ୍କ ପଛରେ ସଂଖ୍ୟାଲଘୁ ଗୋଷ୍ଠୀଙ୍କର ସମର୍ଥନ ବେଶ୍ ରହିଛି। ଯଦିଓ 2019 ନିର୍ବାଚନରେ ବିଜେଡିର ଅନ୍ତଃକନ୍ଦଳ ପାଇଁ ସେଠାରେ ବିଜେପି ବାଜିମାତ କରିଥିଲା, କିନ୍ତୁ ଏଥର ପୁଣି ଥରେ ଟିକେଟ ମିଳିବ ବୋଲି ତାଙ୍କ ସମର୍ଥକମାନେ ଆଶା କରିଥିଲେ। ହେଲେ ଗତକାଲି ଦଳର ସୁପ୍ରିମୋ ମହିଳା କାର୍ଡ ଖେଳିବା ପରେ ଏବେ ପୁଣି ଆରମ୍ଭ ହୋଇଛି ଗୋଷ୍ଠୀ କନ୍ଦଳ। ପ୍ରଶ୍ନ ଉଠୁଛି, ସ୍ୱାଧୀନ ଭାବେ ଲଢ଼ିବେ କି ରାଜେନ୍ଦ୍ର ଦାସ? ବିଜେଡି ପାଇଁ ଅଡୁଆ କରିବେ କି ରାଜେନ୍ଦ୍ର? ପୁଣି 2019 ଭଳି ସ୍ଥିତି ହେବ କି ଧାମନଗରରେ? ଏଭଳି ଅନେକ ପ୍ରଶ୍ନ ଏବେ ଧାମନଗରବାସୀଙ୍କ ମନରେ ସୃଷ୍ଟି ହେଲାଣି। ସେପଟେ କିଛି ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ, ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ନ୍ତି, ତେବେ ଏହା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ। ବିଶେଷ କରି ଧାମନଗର ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ରାଜେନ୍ଦ୍ର ଦାସଙ୍କ ପାଖରେ ରହିଛି। ଯଦି ସେ ସ୍ୱାଧୀନ ଭାବେ ଲଢ଼ନ୍ତି, ତେବେ ବିଜେଡିର ଭୋଟ ଦୁଇ ଭାଗରେ ବିଭକ୍ତ ହୋଇଯିବ, ଯାହାଫଳରେ 2019 ଭଳି ସ୍ଥିତି ଧାମନଗରରେ ସୃଷ୍ଟି ହେବ। ବିଜେପି ପୁଣି ବାଜିମାତ କରିବ। ତେଣୁ ଧାମନଗରରେ ବିଜେଡିର ଏହି ଗୋଷ୍ଠୀ କନ୍ଦଳ ବିଜେଡି ପାଇଁ ହିଁ ମହଙ୍ଗା ହେବ। ତେଣୁ ଦେଖାଯାଉ ଧାମନଗରରେ ବିଜେଡି ବାଜିମାତ କରୁଛି ନା 2019 ଭଳି ସ୍ଥିତି ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।